ଦେଖନ୍ତୁ, ବର୍ତ୍ତମାନ ଗାୟତ୍ରୀ, ଆମେ ବର୍ତ୍ତମାନ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରେ ରହିଛୁ ଏବଂ ଯେତେବେଳେ ସାରା ଦେଶ ସ୍ତବ୍ଧ ହୋଇଯାଇଛି, ଯେତେବେଳେ ସାରା ଦେଶରେ ଗୋଟେ ଆତଙ୍କର ପରିସ୍ଥିତି ସୃଷ୍ଟି ହୋଇଛି, ସମସ୍ତେ ଭୟ ଭିତରେ ଅଛନ୍ତି, ସେହି ସମୟରେ ପ୍ରତିବାଦ ମଧ୍ୟ ଆରମ୍ଭ ହୋଇଛି। ଓଡ଼ିଶାରେ ମଧ୍ୟ ନିନ୍ଦା କରାଯାଉଛି ଇଏ ଆତଙ୍କବାଦୀ ଆକ୍ରମଣକୁ ଏବଂ କାଶ୍ମୀରର ପହଲଗାଓଁରେ ଯେଉଁଭଳି ଭାବରେ ଆତଙ୍କବାଦୀ ନରସଂହାର କଲେ, ତାକୁ ସାରା ଭାରତ ବର୍ତ୍ତମାନ ବିରୋଧ କରୁଛି, ସମସ୍ତେ ନିନ୍ଦା କରୁଛନ୍ତି ଏବଂ ଇଏ ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ରକୁ କେମିତି ଚେକ୍ ଦିଆଯାଇପାରିବ, ସେଥିପାଇଁ ଭାରତ ସରକାର ବର୍ତ୍ତମାନ କେତେ ପ୍ରସ୍ତୁତ, ସମସ୍ତଙ୍କ ନଜର ଅଛି ଭାରତ ସରକାରଙ୍କ ଉପରେ। ଦେଖନ୍ତୁ, ବର୍ତ୍ତମାନ ସିପିଆଇଏମ ପକ୍ଷରୁ ମଧ୍ୟ ବର୍ତ୍ତମାନ ପ୍ରତିବାଦ ଆରମ୍ଭ ହୋଇଛି ସିଧାସଳଖ ଭାବରେ। ଇଏ ଯେଉଁ ଆତଙ୍କ ରଚାଗଲା, ଇଏ ଆତଙ୍କବାଦୀମାନଙ୍କର ଯେଉଁ କାର୍ଯ୍ୟକଳାପ, 26 ଜଣଙ୍କୁ ହତ୍ୟା କରିଛନ୍ତି ଗୁଳି ମାର କରିକି, ତାକୁ ନିନ୍ଦା କରାଯାଉଛି। ଆମେ କଥା ହେବା, ଅନେକ ସିପିଆଇଏମ ର ଅନେକ ବରିଷ୍ଠ ନେତା ସାମିଲ ହୋଇଛନ୍ତି ଆନ୍ଦୋଳନରେ, ଆମେ ସେମାନଙ୍କ ସହିତ କଥା ହେବା। ଆଜ୍ଞା, ଆପଣମାନେ ବର୍ତ୍ତମାନ ଏକାଠି ହୋଇଛନ୍ତି, ସାରା ଭାରତ ଇଏ ଘଟଣାକୁ ନିନ୍ଦା କରୁଛି, ସମସ୍ତେ ବିରୋଧ କରୁଛନ୍ତି ଏବଂ ଆତଙ୍କବାଦୀର ନିପାତ ପାଇଁ ବର୍ତ୍ତମାନ ଆହ୍ୱାନ ମଧ୍ୟ ଦେଇଛନ୍ତି ସମସ୍ତେ।
ଗତକାଲି ଜାମ୍ମୁ କାଶ୍ମୀରରେ ଗତକାଲି ଜାମ୍ମୁ ଏବଂ କାଶ୍ମୀରରେ ଯେଉଁଭଳି ଭାବରେ 28 ଜଣ ପର୍ଯ୍ୟଟକକୁ ଅତ୍ୟନ୍ତ ବିଭତ୍ସ ଭାବରେ ହତ୍ୟା କରାଯାଇଛି, ତାକୁ ଆମେ ଗଭୀର ଭାବରେ ଶୋକ ପ୍ରକାଶ କରୁଛୁ, ପ୍ରତିବାଦ କରୁଛୁ, ନିନ୍ଦା କରୁଛୁ। ଆମ ପାଖରେ ଏହାକୁ ନିନ୍ଦା କରିବା ପାଇଁ ଭାଷା ନାହିଁ ଏବଂ ଆମେ ଦାବି କରୁଛୁ ଯେ ଏଇ ଆତଙ୍କବାଦ ବିରୁଦ୍ଧରେ, ସନ୍ତ୍ରାସବାଦ ବିରୁଦ୍ଧରେ, ଉଗ୍ରବାଦ ବିରୁଦ୍ଧରେ ସାଲିସବିହୀନ ପଦକ୍ଷେପ ଗ୍ରହଣ କରିବା ପାଇଁ। 2014 ଠାରୁ ଆଜି ପର୍ଯ୍ୟନ୍ତ 28 ଥର ଆଟାକ୍ ହେଇସାରିଲାଣି। ଭାରତ ସରକାର ଦାବି କରୁଛୁ, 28 ଥର ଜାମ୍ମୁ କାଶ୍ମୀର ଉପାନ୍ତରେ ଆଟାକ୍ ହେଇଛି ଉପତ୍ୟକାରେ ଏବଂ ଗତକାଲିର ଘଟଣା ଜଣାପଡ଼ିଲା ସିକ୍ୟୁରିଟି ଲାପସେସ୍। ଯେତେବେଳେ ସିକ୍ୟୁରିଟି ଲାପସେସ୍, ହଜାର ହଜାର ଲୋକ ପହଲଗାମରେ ଜମା ହେଇଛନ୍ତି, କେନ୍ଦ୍ର ସରକାର ପାଖରେ ନିରାପତ୍ତାର ଦାୟିତ୍ୱ, ପୋଲିସର ଦାୟିତ୍ୱ ରହିଛି, ସେତେବେଳେ କାହିଁକି ସିକ୍ୟୁରିଟି ଲାପସେସ୍ ହେଇଛି, ତାର କୈଫିୟତ ସରକାର ଦେବାକୁ ପଡ଼ିବ। ସରକାରଙ୍କର ଦାୟିତ୍ୱ, ଭାରତ ସରକାରଙ୍କର ଜାମ୍ମୁ କାଶ୍ମୀରବାସୀଙ୍କର ସୁରକ୍ଷା ଦେବା ପାଇଁ, ପର୍ଯ୍ୟଟକଙ୍କର ସୁରକ୍ଷା ଦେବା ପାଇଁ ଭାରତ ସରକାର ବିଫଳ ହେଇଛି। ତେଣୁ ଆମେ ଦାବି କରୁଛୁ, ତମାମ ଦେଶବାସୀ ଆତଙ୍କବାଦ ବିରୁଦ୍ଧରେ ଠିଆ ହୁଅନ୍ତୁ, ଶାନ୍ତି ପାଇଁ ଠିଆ ହୁଅନ୍ତୁ ଏବଂ ସରକାରର ସୁରକ୍ଷା ବିହୀନ ନୀତି ବିରୁଦ୍ଧରେ ଠିଆ ହୁଅନ୍ତୁ।
ଆପଣ ଦେଖୁଛନ୍ତି କେମିତି ପ୍ରତିବାଦ ଚାଲିଛି, ଆମେ ସିଧାସଳଖ ସେ ଚିତ୍ର ମଧ୍ୟ ଦେଖାଉଛୁ। ମ୍ୟାଡାମ ତପସ୍ୱୀ ପ୍ରହର, ମ୍ୟାଡାମ ତାପଶ୍ରୀ ମ୍ୟାଡାମ ଅଛନ୍ତି, ଆମେ ଟିକେ ରିଆକ୍ସନ ନେବା। ମ୍ୟାଡାମ, ଆପଣମାନେ ମଧ୍ୟ ଆଜି ପ୍ରତିବାଦକୁ ଓହ୍ଲାଇଛନ୍ତି ଏବଂ ନିନ୍ଦା କରୁଛନ୍ତି ଆକ୍ରମଣ ଯେଉଁଭଳି ଭାବରେ ହେଲା, ଆତଙ୍କବାଦୀ ଆକ୍ରମଣ ଜାମ୍ମୁ କାଶ୍ମୀରରେ, ତାକୁ ଦୃଢ଼ରୁ ଦୃଢ଼ ଭାବରେ ଆପଣ ବିରୋଧ କରୁଛନ୍ତି ଏବଂ ବର୍ତ୍ତମାନ ଭାରତ ସରକାରଙ୍କ ରୋଲ କେଉଁ ରହିବା ଦରକାର, କେମିତି ବର୍ତ୍ତମାନ ଆତଙ୍କୀଙ୍କୁ ନିପାତ କରାଯିବ?
ଦେଖନ୍ତୁ, ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଡିମନିଟାଇଜେସନ କରାଯାଇଥିଲା ଏବଂ କୁହାଯାଇଥିଲା ଯେ ନୋଟବନ୍ଦୀ କରିକି ଆତଙ୍କବାଦୀ ମାନଙ୍କର କମର ଭାଙ୍ଗିବୁ। ନୋଟବନ୍ଦୀ ହେଲା ପରେ ଆଜି ପର୍ଯ୍ୟନ୍ତ ପୁଲୱାମା ଆକ୍ରମଣ ଘଟଣା ଘଟିଲା, କାହିଁକି ଜଣା ପଡ଼ିଲାନି ଏପର୍ଯ୍ୟନ୍ତ? ଏବଂ ଗତକାଲିର ଯୋଉ ଘଟଣା, ତମେ ଜାମ୍ମୁ କାଶ୍ମୀରରୁ 370 ଧାରା ଉଠେଇଲ, ତମେ ବିଜେପି ସରକାର, ତମେ ଗୋଟାଏ ରାଜ୍ୟକୁ ଭାଙ୍ଗି ତିନି ଟୁକରା କରିଲ। ସବୁ କଥା ପଛରେ ଯୁକ୍ତି ଦେଇଥିଲ ଯେ ଆମେ ଜାମ୍ମୁ କାଶ୍ମୀର ଶାନ୍ତି ପ୍ରତିଷ୍ଠା କରିବୁ। ଆଜି ଗତକାଲି ଏ ଘଟଣା କାହିଁକି ଘଟିଲା? କାହିଁକିନା ଜାମ୍ମୁ କାଶ୍ମୀରରେ କେନ୍ଦ୍ରୀୟ ସୁରକ୍ଷା ବାହିନୀ ମୁତୟନ ଅଛି। କାହିଁକି କେନ୍ଦ୍ରୀୟ ସୁରକ୍ଷା ବାହିନୀ ଭାରତୀୟମାନଙ୍କୁ ସୁରକ୍ଷା ଦେଇପାରିଲେ ନାହିଁ? ୟାର ଜବାବ ମୋଦି ଏବଂ ଅମିତ ଶାହକୁ ଦେବାକୁ ପଡ଼ିବ। ଏବଂ ଗତ 10 ବର୍ଷ ଦେଖିଛୁ, ଯେତେବେଳେ ଯେତେବେଳେ ବିଜେପି ଶାସନ କ୍ଷମତାରେ ଅଛି, ସେମାନେ ଭାରତବର୍ଷରେ ଆତଙ୍କବାଦୀ ଆକ୍ରମଣ ହେଉଛି, ଆତଙ୍କବାଦୀକୁ ପ୍ରୋତ୍ସାହନ ସେମାନେ ଦେଉଛନ୍ତି ଏବଂ ଆକ୍ରମଣ। ଏବଂ ପୁଲୱାମା ଘଟଣାର ଆଜି ପର୍ଯ୍ୟନ୍ତ ଆମେ ପାଇପାରିଲୁନି କିଏ ମାରିଲା ବୋଲିକି। ସୁତରାଂ ଆକୁ ବନ୍ଦ କରିବା ଦରକାର। ମୋଦି, ଅମିତ ଶାହ ତୁରନ୍ତ ଏଇ ଘଟଣା ଦାୟୀ ନେଇକି ତାଙ୍କୁ ଇସ୍ତଫା ଦେବା ଦରକାର।
ଦେଖୁଛନ୍ତି, ବର୍ତ୍ତମାନ ସିପିଆଇଏମ ପକ୍ଷରୁ ବିରୋଧ କରାଯାଉଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଘୋର ନିନ୍ଦା ପ୍ରସ୍ତାବ ମଧ୍ୟ ରଖାଯାଉଛି। ଆଜ୍ଞା, ଆପଣ ପ୍ରୋଟେଷ୍ଟକୁ ଆସିଛନ୍ତି, ବର୍ତ୍ତମାନ ଇଏ ଘଟଣା ଯେଉଁଭଳି ଭାବରେ ଆତଙ୍କବାଦୀମାନେ ନରସଂହାର କଲେ।
ଦେଖନ୍ତୁ, ଗତ କିଛି ଦିନ ଧରିକିରି ପାକିସ୍ତାନରେ ଗୋଟେ ପରେ ଗୋଟେ ପରେ ଗୋଟେ କାଶ୍ମୀରରେ ଆତଙ୍କବାଦ ଚାଲିଛି ଏବଂ ଯେଉଁଭଳି ଭାବରେ ଗତକାଲି ନିରୀହ ପର୍ଯ୍ୟଟକମାନଙ୍କ ଉପରେ ଉଗ୍ରବାଦୀମାନେ, ଆତଙ୍କବାଦୀମାନେ ନରସଂହାର କଲେ, ସେଠି ପୋଲିସ ନଥିଲା। ଦୀର୍ଘ 2 ଘଣ୍ଟା ଧରିକି ସେଠି ପୋଲିସ ନଥିଲା। ଆତଙ୍କବାଦୀମାନେ କୋଲ୍ଡ ବ୍ଲଡେଡ ମର୍ଡର କଲେ, ଜଣ ଜଣ କରି ବାଛିକିରି, ହିନ୍ଦୁ ଲୋକ ବାଛିକିରି ମର୍ଡର କଲେ। ସେଠି ଅମିତ ଶାହଙ୍କ ପୋଲିସ କଣ କରୁଥିଲା? ତ ପୋଲିସ ନଥିଲା ସେଠି। ଯୋଉ ଅମିତ ଶାହ ସେଠି ଡିଣ୍ଡିମା ପିଟୁଥିଲେ, କାଶ୍ମୀରରେ ଆଉ ଉଗ୍ରବାଦ ନାହିଁ, ଆମେ ନିପାତ କରିଦେଲୁ, ଜାମ୍ମୁ କାଶ୍ମୀରର ରାଜ୍ୟପାଳକୁ ଧ୍ୱଂସ କଲେ, ଜାମ୍ମୁ କାଶ୍ମୀରର 370 ଧାରା ଉଡ୍ର କଲେ, ଜାମ୍ମୁ କାଶ୍ମୀରର ଯୋଉମାନେ ଭାରତବର୍ଷରେ ମାଇନରିଟି କମ୍ୟୁନିଟି ମୁସଲମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ କଲେ, ସେମାନଙ୍କ ଉପରେ ତାଙ୍କର ଗୋଟାଏ ପରେ ଗୋଟାଏ ବେଆଇନ ଲ ପାସ୍ କଲେ ଭାରତବର୍ଷରେ। ତେଣୁକରି ଏଇ ହେଉଛି ଅମିତ ଶାହଙ୍କର ପୋଲିସ ରାଜ। ତେଣୁକରି ଭାରତବର୍ଷରେ ଆଜି ଚାରିଆଡ଼େ ଆତଙ୍କରାଜ ସୃଷ୍ଟି ହେଇଛି। ଭାରତ କେବଳ କାଶ୍ମୀରରେ ନୁହେଁ, ସାରା ଭାରତବର୍ଷରେ ଆତଙ୍କରାଜ ସୃଷ୍ଟି ହେଇଛି। ସେଥିପାଇଁ ଦାୟୀ ଅମିତ ଶାହ।
ବର୍ତ୍ତମାନ ସମସ୍ତଙ୍କ ନଜର ଅଛି ଭାରତ ସରକାରଙ୍କ ଉପରେ। ସମସ୍ତେ ଚାହୁଁଛନ୍ତି ବଡ଼ ଆକ୍ସନ ନିଆଯାଉ, ଏ ଆତଙ୍କବାଦର ନିପାତ ପାଇଁ ଗୋଟେ ବଡ଼ ସରକାର ଯୋଜନା କରନ୍ତୁ। ଆପଣ କଣ ଆଶା?
ଆମ ପାର୍ଟି କାଲିଠୁ କହିସାରିଛି, ଆତଙ୍କବାଦ ବିରୁଦ୍ଧରେ ସମଗ୍ର ଭାରତବର୍ଷ ଏକ। ଆମେ ଦଳ ମତ ନିର୍ବିଶେଷରେ ଭାରତବର୍ଷ ଜନଗଣ ଏକ ହେଇକରି ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆମ ପାର୍ଟି ଆହ୍ୱାନ କରିଛି, ସିପିଆଇଏମ ଆହ୍ୱାନ କରୁଛି। ବିଜେପି କଣ କରୁଛି? ବିଜେପି ଆହ୍ୱାନ କରୁ, ବିଜେପି ସମସ୍ତ ଦଳକୁ ଏକାଠି କରିକି ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ କଲୁ। ଆମେ ଯେତେବେଳେ ଶାନ୍ତିପୂର୍ଣ୍ଣ ଭାବରେ ଏଠି ଆମେ ସ୍ଲୋଗାନ ଦଉଛୁ, ଏଠି କିଛି ଲୋକ ଆସିକି ଡିଷ୍ଟର୍ବାନ୍ସ କରୁଛନ୍ତି ବିଜେପି ବାଲା। ତେଣୁ ଏଇ ହଉଛି ତାଙ୍କର ଧୈର୍ଯ୍ୟ, ଏଇ ହଉଛି ତାଙ୍କର ସହଜ ମାନେ ସହନଶୀଳତା। ସେମାନଙ୍କର ସହନଶୀଳତା ନାହିଁ। ରିଲିଜିୟଷ୍ଟିକ ଯୋଉ ବାୟସନେସ୍ ସେମାନଙ୍କର ରହିଛି, ରିଲିଜିୟଷ୍ଟିକ ଫଣ୍ଡାମେଣ୍ଟାଲିଜିମ ସମସ୍ତଙ୍କ ଭିତରେ ରହିଛି, ସହନଶୀଳତା ନାହିଁ। ତେଣୁ ଲୋକମାନଙ୍କର କହିବାର ଅଧିକାର, ଗଣତାନ୍ତ୍ରିକ ଅଧିକାରକୁ ସେମାନେ କ୍ଷୁଣ୍ଣ କରୁଛନ୍ତି, ଯାହା ଫଳରେ ଆଜି ଭାରତବର୍ଷରେ ଆତଙ୍କରାଜ ସୃଷ୍ଟି ହେଇଛି। ସେଥିପାଇଁ ଦେଶବାସୀ ଏକ ହେବା ଦରକାର, ଦେଶବାସୀ ଚିହ୍ନି ରଖିବା ଦରକାର ପ୍ରକୃତ ଦେଶର ଭକ୍ତ କିଏ, ପ୍ରକୃତ ଦେଶକୁ କିଏ ଭଲ ପାଆନ୍ତି, ପ୍ରକୃତ ଗଣତନ୍ତ୍ରକୁ କୋଉମାନେ ଭଲ ପାଉଛନ୍ତି।
ପାକିସ୍ତାନର ଏ ଯୁବକମାନେ ଥିଲେ ଯୋଉମାନେ ଆତଙ୍କର
ସେଇଟା କେହି ଜାଣେ, ଇନକ୍ୱାରି କରାଯାଉ। ଆମ ପାର୍ଟି ସିପିଏମ ଦାବି କରୁଛି ତୁରନ୍ତ ଇନକ୍ୱାରି କରାଯାଉ, ସେଠି କାହିଁକି ପୋଲିସ ନଥିଲା, ସେଠି କାହିଁକି ସିକ୍ୟୁରିଟି ପର୍ସନ ନଥିଲେ? ଆମ ବାଲେଶ୍ୱରର ଯୁବକ ଯେତେବେଳେ ସେଠି ହତ୍ୟା ହେଇକି ପଡ଼ିଛନ୍ତି, ତାଙ୍କ ସ୍ତ୍ରୀ ବିକଳରେ ଚିତ୍କାର କରୁଛନ୍ତି, ସୋସିଆଲ ମିଡିଆରେ ଯାହା ସେ ପେଷ୍ଟ କରିଛନ୍ତି, ପୋଲିସ ନାହିଁ। ପୋଲିସ 2 ଘଣ୍ଟା ପରେ ଆସିକି ତାଙ୍କୁ ମେଡିକାଲ ନେଉଛି, ବାଟରେ ମରିଗଲେ ସିଏ। ଯଦି ପୋଲିସ ଥାନ୍ତା ସେଠି ଏଇଭଳି ଘଟଣା ଘଟି ନଥାନ୍ତା। ସୁରକ୍ଷାର ଅଭାବ ଦେଶରେ, ଜାମ୍ମୁ କାଶ୍ମୀରରେ ସୁରକ୍ଷାର ଅଭାବ, ଯାହାଫଳରେ କି ଆଜି ଚରାଭୂମି ପାଲଟିଛି ଆତଙ୍କବାଦୀ ମାନଙ୍କର। ଆତଙ୍କବାଦ ଏଇ ମଣିଷ ଭିତରୁ ସୃଷ୍ଟି ହେଉଛି, ତେଣୁ ଆତଙ୍କବାଦ ୟାଙ୍କର କାର୍ଯ୍ୟକଳାପରୁ ସୃଷ୍ଟି ହେଉଛି। ଆତଙ୍କବାଦର କୌଣସି ଜାତି ନାହିଁ, ଆତଙ୍କବାଦର କୌଣସି ଧର୍ମ ନାହିଁ, ଆତଙ୍କବାଦର କୌଣସି ନିର୍ଦ୍ଦିଷ୍ଟ ଭାଷା ନାହିଁ। ଆତଙ୍କବାଦୀ ଆମର ସରକାରଙ୍କ କାର୍ଯ୍ୟକଳାପରୁ ସୃଷ୍ଟି ହେଉଛନ୍ତି ଲୋକମାନେ। ତା ବିରୁଦ୍ଧରେ ଆମେ ଜନଗଣ ଛିଡ଼ା ହେବା ଦରକାର। ସିପିଏମ ସେଇ ଆହ୍ୱାନ କରୁଛି।
ଆମ ସହିତ ଆଉ ଜଣେ ସାର୍ ମଧ୍ୟ ଅଛନ୍ତି, ସାର୍ ଟିକେ ରିଆକ୍ସନ ନେବା। ସାର୍, ଆପଣ ମଧ୍ୟ ଦେଖୁଛନ୍ତି ଗୋଟେ ବଡ଼ ଆତଙ୍କବାଦୀ ଆକ୍ରମଣ ହେଲା ଏବଂ 26 ଜଣଙ୍କ ଜୀବନ ମଧ୍ୟ ଯାଇଛି। ଏବେ ଭାରତ ସରକାରଙ୍କ ଉପରେ ସମସ୍ତଙ୍କ ନଜର ରହିଛି, କଣ ଆକ୍ସନ ନେବେ ସରକାର?
ଭାରତ ସରକାର ଆତଙ୍କବାଦୀମାନଙ୍କ ବିରୁଦ୍ଧରେ ପଦକ୍ଷେପ ନେବାକୁ ସେ ଦୃଢ଼ ପରିକର ନୁହନ୍ତି। ଆପଣମାନଙ୍କୁ ମୁଁ ମନେ ପକାଇ ଦେବାକୁ ଚାହୁଁଛି, ପ୍ରଥମ କଥା ଯେ ବର୍ତ୍ତମାନ ଯେଉଁ ଆତଙ୍କବାଦୀ ଆକ୍ରମଣ କରିକି ଯେଉଁ 30 ଜଣ ଲୋକ, ନିରୀହ ଲୋକ, ପର୍ଯ୍ୟଟକ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପ୍ରତି, ତାଙ୍କ ପରିବାର ବର୍ଗ ପ୍ରତି ଆମେ ଗଭୀର ସହାନୁଭୂତି ପ୍ରକାଶ କରୁଛୁ, ଏକ ନମ୍ବର। ଏବଂ ଯେଉଁମାନେ ଦେହାନ୍ତ ଘଟିଛି ତାଙ୍କ ପ୍ରତି ମଧ୍ୟ ଶ୍ରଦ୍ଧା ନିବେଦନ କରୁଛୁ। ଆମେ ପ୍ରକାଶ କରିବାକୁ ଚାହୁଁଛୁ, ଯେଉଁମାନେ ମରିଗଲେ, ସରକାର, କେନ୍ଦ୍ର ସରକାର ତାଙ୍କ ପରିବାର ପ୍ରତି ଯେଭଳି ଭାବରେ ଆର୍ଥିକ ସାହାଯ୍ୟ ଦେବା କଥା ଦିଅନ୍ତୁ। କିନ୍ତୁ ମୂଳ କଥା ହେଉଛି, ଏଇ ଆତଙ୍କବାଦୀ ବ୍ୟବସ୍ଥା କାହିଁ, ଆତଙ୍କବାଦୀ କାମ କାହିଁକି ହେଲା? ସରକାର 2016 ମସିହାରେ ଯେତେବେଳେ 500 ଟଙ୍କିଆ, 1000 ଟଙ୍କିଆ ନୋଟ୍ ତାକୁ ବନ୍ଦ କରିଥିଲେ, ପ୍ରଚଳନ ବନ୍ଦ କରିଥିଲେ, ସରକାର କାରଣ ଦେଖେଇଥିଲେ, ଆମେ କ'ଣ ପାଇଁ ଏ ନୋଟ୍ ପ୍ରଚଳନ ବନ୍ଦ କରୁଛୁ ନା ନୋଟ୍ ଏଇ ଯେଉଁ କଳା ଟଙ୍କା ଆମ ଦେଶରେ ବହୁତ ଅଛି, ସେ କଳା ଟଙ୍କାକୁ ଜବତ କରାଯିବ, ଆତଙ୍କବାଦୀ ଆକ୍ରମଣ ବନ୍ଦ ହେବ, ବେକାରମାନଙ୍କୁ କାମ ମିଳିବ। ଏଇଥିପାଇଁ ସରକାର କହିଥିଲେ ଆମେ ନୋଟ ବନ୍ଦୀ କରୁଛୁ 500 ଟଙ୍କିଆ, 1000 ଟଙ୍କିଆ, ଏକ ନମ୍ବର। ତାହେଲେ ଆଜି ଭାରତବର୍ଷରେ ନୋଟବନ୍ଦୀ ପରେ, ସରକାର ନୋଟବନ୍ଦୀ କରିସାରିଲା ପରେ ଆଜି ପୁଣି ଆତଙ୍କବାଦୀ କାହିଁକି ହେଉଛି?